ବିଭିନ୍ନ ପ୍ରସଙ୍ଗରେ ଦୁର୍ନୀତି କଥା କର୍ପୋରେଟର ଉଠାଉଛନ୍ତି ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ବାହାରୁଛି ଦୁର୍ନୀତି କଥା, ସିଏମସିରେ ବାଲିଯାତ୍ରା କଥାଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ। ଏବଂ ଗତକାଲି ଗୋଟିଏ ନୂଆ ରାଜନୈତିକ ଦଳ, ସିଏ ଦୁର୍ନୀତିରେ ସିଏମସି ଲିପ୍ତ, ମେୟର ଲିପ୍ତ ଏମିତି କହିକି ସେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ
ଶୁଣନ୍ତୁ, ଏକରେ ଯିଏ ଉଠଉଛନ୍ତି ସେମାନେ କଳା ପାହାଡ଼ରେ ଦୁର୍ନୀତିରେ ବସିଛନ୍ତି। କଟକର କେଇ ହଜାର କୋଟି ଟଙ୍କା, ମୁଁ 40 ବର୍ଷ ଧରି ଲଢ଼ୁଛି, ଆପଣମାନେ ଜାଣିଛନ୍ତି କୋର୍ଟକୁ ତାଙ୍କ ବିରୁଦ୍ଧରେ। ସୌଭାଗ୍ୟ ଦୁର୍ଭାଗ୍ୟ, ସେ ଆଜି ବିଧାୟକ ଅଛନ୍ତି ବା କ୍ଷମତାରେ ଅଛନ୍ତି। ମୁଁ ଆପଣଙ୍କୁ ସମାଲୋଚନା କରିଦେବି। ଏଠି କୌଣସି ମେୟର, ଡେପୁଟି ମେୟର, କର୍ପୋରେଟର କୌଣସି କଥା ଅଫିସିଆଲି କରନ୍ତିନି। ଆମେ ପଲିସି ଡିସିସନ୍ କରୁ। କାମ କରନ୍ତି ପ୍ରଶାସନିକ ଅଧିକାରୀ, ଜଣେ ଆଇଏଏସ୍ କମିଶନ ରହନ୍ତି। ଆମ ପିରିୟଡ଼ରେ 4 ବର୍ଷରେ ପାଞ୍ଚ ଜଣ ଆଇଏଏସ୍ ଅଧିକାରୀ, ଜଣେ ଓଏଏସ୍ ଆସିଥିଲେ, ନହେଲେ ସବୁ ଆଇଏଏସ୍ ଅଧିକାରୀମାନେ ଆକୁ ପରିଚାଳନା କରିଛନ୍ତି। ଯେତେ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ, ନିଖିଲ ପବନ କଲ୍ୟାଣ ଯିଏ ଥିଲେ 15 ବର୍ଷ କଲେକ୍ଟର, 20 ବର୍ଷ ଆଇଏଏସ୍, ସିଏ ମେଜର ପ୍ରୋଜେକ୍ଟ ତାଙ୍କ ପିରିୟଡ଼ କଭର କରିଛନ୍ତି। ଆଜି ଅନନ୍ୟ ଦାସ ଥିଲେ ବର୍ଷେ, ତାଙ୍କ ପିରିୟଡ଼ ବି ଗୋଟେ ମେଜର ପ୍ରୋଜେକ୍ଟ ଅଛି। ମଝିରେ କେବଳ ଅନାମ ଚରଣ ପାତ୍ର ମହୋଦୟ, ସେ ଓଏଏସ୍ ଅଫିସର ଥିଲେ, ନହେଲେ ଆଉ ଚାରି ଜଣ, ସିଦ୍ଧାର୍ଥ ବାବୁ ଆସିଥିଲେ ଆଇଏଏସ୍, ବିଜୟ ଦାସ ଥିଲେ ଆଇଏଏସ୍। ଆମେ ପାଞ୍ଚ ଜଣରୁ ଛଅ ଜଣ କମିଶନକୁ ଏଠୁ ପାଇଛୁ। ଆମ ସମୟ ଭିତରେ ଜଣେ ଓଏଏସ୍ ଥିଲେ, ଆଉ ସବୁ ଆଇଏଏସ୍। ଦୁର୍ନୀତି ଏଠି ଭିଜିଲାନ୍ସ ଅଛି, ରାଜ୍ୟ ସରକାର ବଡ଼ ସ୍ତର ଏଜେନ୍ସି ସବୁ ଅଛନ୍ତି। କାଉନସିଲ ରେଜୁଲେସନ ପାସ୍ କରିକି ଦେଇଛି କମିଶନ ଦାୟିତ୍ୱ। ଆପଣ ଇନକ୍ୱାରି କରିବେ, କାହାକୁ ଟେଣ୍ଡରକୁ ଦେବେ ବା ପଇସା ଦେବେ ନା ଦେଇପାରିବେ ନାହିଁ। ବାଲିଯାତ୍ରା କଥା ବହୁତ ଉଠେଇଲେ, ଉଚ୍ଚସ୍ତରୀୟ କମିଟି ବସେଇଦେଲୁ, କର୍ପୋରେଟର ରହିଲେ, ଅଧିକାର ରହିଲେ, 40 ଭାଗ ଟଙ୍କା କାଟିଦେଲେ, ମେୟର ନୋଟ ଦେଲେ, ବାଲିଯାତ୍ରା ଆରମ୍ଭରୁ ଆରମ୍ଭ ହେଇଗଲା। କେବଳ ହଁ, କେବଳ ବାଲିଯାତ୍ରା 2022ରେ କାହିଁକି ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, ମେୟର ଗିନିସ୍ ୱାର୍ଲଡ ବୁକ୍ର ଆୱାର୍ଡ ନେଇଗଲେ, ସମ୍ମାନ ବଢ଼ିଯାଉଛି। ତେଣୁ ଉଠେଇବା ସହଜ। ଆଜି ଦିନ ପର୍ଯ୍ୟନ୍ତ 50 ଭାଗ ତାଙ୍କ ଅର୍ଥ କାଟିଦେଲୁ ସବୁ କମିଟିରେ। କାଟିଗଲା ପରେ ବି ବାଲିଯାତ୍ରା ଟଙ୍କା ସେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଦୁର୍ନୀତି, ଆୟ ନାହିଁ, ବ୍ୟୟ ନାହିଁ, ଆଡଭାନ୍ସ ନାହିଁ, ଟଙ୍କା ଦୁର୍ନୀତି କୋଉଠି ଆସିବ? ତେଣୁ ବୁଝିଲେ ଦେବାଶିଷ ବାବୁ, ଆପଣ ଦୁର୍ନୀତି ସମ୍ପର୍କରେ ଅଭିଯୋଗ କରିବାଟା ସହଜ, ସମିତି କହିଦେବା। କାରଣ ତାଙ୍କର ଯିଏ ଦୁର୍ନୀତିରେ ପାହାଡ଼ରେ ବସିଛି, କାଲି ଯେଉଁମାନେ ପାର୍ଟିରେ ଯେଉଁ ନେତୃତ୍ୱ ଥିଲେ, ତାଙ୍କ ସମ୍ପର୍କରେ ଆପଣ ଜାଣିଛନ୍ତି। କଟକ ସହରରେ ସେମାନଙ୍କର ଚରିତ୍ର, ତାଙ୍କୁ କିଏ ପ୍ରବକ୍ତା କରୁଛି, କେତେ ସରକାରୀ ସମ୍ପତ୍ତି ଭିତରେ ସେ ଅଛନ୍ତି, ଆପଣ ସବୁ ଜାଣିଛନ୍ତି। ଆମର ତାଙ୍କ ଉପରେ କୌଣସି ଟିପ୍ପଣୀ ଦେବାର ନାହିଁ। ଦୁର୍ନୀତି ସରକାର ଏଜେନ୍ସି ଅଛି, ଆଇଏଏସ୍ ଅଫିସର ଏବଂ ଅଧିକାରୀମାନେ ପରିଚାଳନା କରନ୍ତି। କୌଣସି କର୍ପୋରେଟର ପରିଚାଳନା କରନ୍ତିନି ବା ମେୟର, କମିଶନର ବା ଡେପୁଟି ମେୟର ପରିଚାଳନା କରନ୍ତିନି। ଦୁର୍ନୀତି ପ୍ରମାଣିତ କରି ତାଙ୍କ ଉପରେ ଆକ୍ସନ ନେବେ। ତେଣୁକରି ଦୁର୍ନୀତି ଦୁର୍ନୀତି କହିକି ଆମ ଡେଭଲପମେଣ୍ଟକୁ ଚେକ୍ କରିବା, ଇଏ କିଛି ଚକ୍ରାନ୍ତ କିଛି ଲୋକଙ୍କର। ଜୀବନରେ ଇଟା ଖଣ୍ଡ ରଖିନଥିବା ଲୋକ ଦୁର୍ନୀତି ଦୁର୍ନୀତି କହିବ। ଏଜେନ୍ସି ଅଛି, କମିଶନର ଅଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ କର। ତାଙ୍କୁ ଚ୍ୟାଲେଞ୍ଜ କରିକି ତାକୁ ସରକାରୀ ପ୍ରୋସେସ ଭିତରକୁ ନିଅ। ଦେଶରେ ସବୁ ବ୍ୟବସ୍ଥା ସମସ୍ତେ ଜଗିବା ପାଇଁ ଅଛନ୍ତି। ଏ ହେଉଛି ବାସ୍ତବତା।